କାହାଣୀ ସଚ୍ଚୋଟ ବେପାରୀ। ଏକ ଗାଁରେ ଦୁଇ ଭାଇ ରହୁଥିଲେ। ବଡ଼ ଭାଇର ନାମ ଥିଲା ଅଲି, ସାନ ଭାଇର ନାମ ଥିଲା ଅକ୍ରମ। ଉଭୟ ଭାଇ ନିଜ ସ୍ୱଭାବରେ ପରସ୍ପରଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲେ। ବଡ଼ ଭାଇ ଅଲି ହାଲୱା ଏବଂ ପରାଠାର ଠେଲାଗାଡ଼ି ଲଗାଉଥିଲା। ହେଲେ ସାନ ଭାଇ ଅକ୍ରମ ଅଳସୁଆ ହୋଇ କୌଣସି କାମ କରୁନଥିଲା। ଅକ୍ରମ ଶୀଘ୍ର ଧନୀ ହେବାର ସ୍ୱପ୍ନ ଦେଖୁଥିଲା। ଥରେ ସାନ ଭାଇ ଅକ୍ରମ ତା ଭାଉଜକୁ ଗୋଟିଏ ଶାଢ଼ୀ ଆଣିଦେଲା, ଯାହାକୁ କି ସେ ବହୁତ ପସନ୍ଦ କଲେ। ଶାଢ଼ୀକୁ ଦେଖି ଅକ୍ରମର ଭାଉଜ କହିଲେ, "ଆରେ ଅକ୍ରମ, ତୁମେ କିଛି ରୋଜଗାର କରୁନାହଁ, ତାହେଲେ ତୁମେ ଏତେ ଟଙ୍କା କେଉଁଠୁ ପାଇଲ ଯେ ଏହି ଶାଢ଼ୀଟି ଆଣିଲ?" ଅକ୍ରମ କହିଲା, "ଭାଉଜ, ମୋତେ ଏସବୁ ପଚାର ନାହିଁ। ମୁଁ କେବଳ ଯୁଗାଡ଼ କରେ ଏବଂ ଏହି ଯୁଗାଡ଼ ସହିତ ମୁଁ ଖୁବ୍ ଶୀଘ୍ର ଧନୀ ହୋଇଯିବି।" ଏସବୁ ଶୁଣି ଅକ୍ରମର ବଡ଼ ଭାଇ ଅଲି କହିଲା, "ହୋଇପାରେ ତୁ ଏହି କୌଶଳ ମାଧ୍ୟମରେ ଧନୀ ହୋଇଯିବୁ, କିନ୍ତୁ ଏହିପରି ଅର୍ଥରୁ ଅର୍ଜନ କରିଥିବା ଧନ ଅଧିକ ଦିନ ରହିବ ନାହିଁ।" ଅକ୍ରମ କହିଲା, "ଭାଇ, ତମେ ରହିବାକୁ ଦିଅ। ତୁମେ ସଚ୍ଚୋଟ ଭାବରେ କାମ କର। ତୁମ ସଚ୍ଚୋଟତାରେ କେବଳ ଆବଶ୍ୟକତା ହିଁ ପୂରଣ ହୋଇପାରିବ, ଧନୀ ହେବାର ସ୍ୱପ୍ନ ନୁହେଁ।" ଏମିତି କଥା କହି ଅକ୍ରମ ସର୍ବଦା ବଡ଼ ଭାଇର ମୁହଁକୁ ବନ୍ଦ କରିଦେଉଥିଲା। ଅଲି ବଜାର ମଝିରେ ହାଲୱା ଏବଂ ପରାଠାର ଏକ ଠେଲାଗାଡ଼ି ଲଗାଉଥିଲା। ଅଲି ଦ୍ୱାରା ପ୍ରସ୍ତୁତ ହାଲୱା ଏବଂ ପରାଠା ଲୋକଙ୍କୁ ବହୁତ ପସନ୍ଦ ଆସୁଥିଲା, ଯେଉଁଥିପାଇଁ ଅଲିର ଠେଲାରେ ସବୁବେଳେ ଗ୍ରାହକଙ୍କ ଭିଡ଼ ଜମି ରହୁଥିଲା। ଲୋକମାନେ ଅଲି ଦ୍ୱାରା ପ୍ରସ୍ତୁତ ହାଲୱାକୁ ଏତେ ପସନ୍ଦ କରୁଥିଲେ ଯେ ସେମାନେ ହାଲୱାକୁ ପ୍ୟାକ୍ କରାଇ ନିଜ ସାଥିରେ ନିଜ ଘରକୁ ନେଇଯାଉଥିଲେ। କିନ୍ତୁ ଏଥିରେ ଅଲିକୁ ତା ଲାଭରେ ଅନେକ କ୍ଷତି ସହିବାକୁ ପଡୁଥିଲା। ଥରେ ଯେତେବେଳେ ଅଲି ତା ପତ୍ନୀ ଫାତିମାକୁ ତାର ପୂରା ମାସର ହିସାବ ଦେଲା, ତ ଅଲିର ପତ୍ନୀ ଫାତିମା କହିଲା ଯେ ଏହି ମାସର ଲାଭ ଗତ ମାସ ତୁଳନାରେ କମ୍ ଅଟେ। ଏମିତି ହେଲେ କେମିତି ହେବ? ଆମେ ଚଳିବୁ କେମିତି? ତାପରେ ଅଲି କହିଲା, ଏହି ମାସରେ ତେଲର ମୂଲ୍ୟ ବୃଦ୍ଧି ପାଇଛି, ତେଣୁ ଲାଭ ସାମାନ୍ୟ ହ୍ରାସ ପାଇଛି। ଏହା ଶୁଣି ଫାତିମା କହିଲା ଯେ ତୁମେ ତୁମର ହାଲୱା ଏବଂ ପରାଠାର ମୂଲ୍ୟକୁ ମଧ୍ୟ ବୃଦ୍ଧି କରିବା ଉଚିତ, ଯାହାଦ୍ୱାରା ଭଲ ଲାଭ ହେବ। ଏହାପରେ ଅଲି କହିଲା, "ନା ଫାତିମା, ମୁଁ ଏହା କରିପାରିବି ନାହିଁ। ଯଦି ମୁଁ ଏହା କରେ, ତେବେ ମୋ ଦ୍ୱାରା ପ୍ରସ୍ତୁତ ହାଲୱା କିଣିବାକୁ ଅନେକ ଲୋକ ସକ୍ଷମ ହେବେ ନାହିଁ। ତାପରେ ଫାତିମା କହିଲା, "ତୁମେ ଯାହା ଠିକ୍ ଭାବୁଛ ସେଇଆ କର।" ଅଲିର ସାନ ଭାଇ ଅକ୍ରମ ତା ଭାଇ ଭାଉଜ ମଧ୍ୟରେ ହେଉଥିବା ଏହି କଥାବାର୍ତ୍ତାକୁ ଶୁଣୁଥିଲା। ଦିନେ ଫାତିମାକୁ ଏକ କଲ୍ ଆସିଲା। ସେ ଫୋନରେ କଥା ହେବା ମାତ୍ରେ କାନ୍ଦିବାକୁ ଲାଗିଲା। ଯେତେବେଳେ ଅଲି ଫାତିମାକୁ କାନ୍ଦୁଥିବାର ଦେଖିଲା, ସେ ପଚାରିଲା, "କଣ ହେଲା ଫାତିମା, କାହିଁକି କାନ୍ଦୁଛ?" ଫାତିମା କହିଲା, "ମୋର ମାଉସୀ ଏହି ଦୁନିଆରେ ଆଉ ନାହାନ୍ତି। ତାଙ୍କର ଦେହାନ୍ତ ହୋଇଯାଇଛି। ମୋତେ ଏବେ ତାଙ୍କ ଘରକୁ ଯିବାକୁ ପଡ଼ିବ।" ଏହା ଶୁଣି ଅଲି କହିଲା, "ଫାତିମା, କାନ୍ଦ ନାହିଁ। ମୁଁ ମଧ୍ୟ ତୁମ ସହିତ ତାଙ୍କ ଘରକୁ ଯିବି।" ଏହାପରେ ଅଲି ତା ଭାଇ ଅକ୍ରମକୁ କହିଲା, "ମୁଁ ଆସିବା ପର୍ଯ୍ୟନ୍ତ ତୁ ହାଲୱା ଏବଂ ପରାଠାର ଠେଲା ଲଗାଉଥିବୁ। ଆଉ ହଁ, ଦେଖିବୁ ଯେମିତି ମୋର ଗ୍ରାହକମାନେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି। ମନେ ରଖ ଯେ ମୁଁ ହାଲୱା ତିଆରି କରିବା ପାଇଁ ଦୋକାନରୁ ମହଙ୍ଗା ଏବଂ ଭଲ କ୍ୱାଲିଟିର ଜିନିଷ କିଣେ। ତୁ ଶସ୍ତା ଚକ୍କରରେ ପଡ଼ି ଖରାପ ସାମଗ୍ରୀର ବ୍ୟବହାର କରିବୁ ନାହିଁ।" ଏହା କହି ଅଲି ତା ପତ୍ନୀ ଫାତିମାକୁ ନେଇ ଚାଲିଗଲା। ଏହାପରେ ଅକ୍ରମ ହାଲୱା ପରାଠାର ବିକ୍ରୟ କରିବା ଆରମ୍ଭ କରିଦେଲା। ସବୁଦିନ ଭଳି ଗ୍ରାହକମାନେ ଆସି ଆରାମରେ ହାଲୱା ପରାଠା ଖାଇବାକୁ ଲାଗନ୍ତି। ଅକ୍ରମ ଦେଖେ ଯେ ପରାଠା ତିଆରି କରିବା ପାଇଁ ତେଲ ସରିଯାଇଛି। ତାପରେ ସେ ଭାବେ ଯେ କାଲି ସକାଳୁ ଯାଇ ଦୋକାନରୁ ସମସ୍ତ ସାମଗ୍ରୀ କିଣି ଆଣିବି। ତା ଆଗ ଦିନ ସକାଳେ ଯେତେବେଳେ ଅକ୍ରମ ଦୋକାନକୁ ସାମଗ୍ରୀ କିଣିବାକୁ ଯାଏ, ତ ଏହା ଭାବି ଶସ୍ତା ତେଲ ଓ ନିମ୍ନମାନର ସାମଗ୍ରୀ ନେଇ ଆସେ ଯେ ଏହା ତ ମୋ ଘରେ ବ୍ୟବହାର ହେବ ନାହିଁ, ତ କ'ଣ ଫରକ ପଡ଼ୁଛି। ପ୍ରତ୍ୟେକ ଦିନ ଭଳି ଲୋକମାନେ ଠେଲାକୁ ଆସି ହାଲବା ପରାଠା ଖାଇବାକୁ ଲାଗନ୍ତି। କିଛି ଦିନ ପରେ ଦୁଇ ଜଣ ଗ୍ରାହକ ଆସି କୁହନ୍ତି, ଆମେ ତୁମ ଠେଲାରୁ ପରାଠା ଖାଇଥିଲୁ ଏବଂ ଆମକୁ ଏବେ ଅସୁସ୍ଥ ଲାଗୁଛି। ତୁମର ବଡ଼ ଭାଇ ଅଲି କେଉଁଠାରେ ଅଛନ୍ତି? ଆମେ ତାଙ୍କ ସହିତ କଥା ହେବାକୁ ଚାହୁଁଛୁ। ଦୁଇ ଜଣ ଗ୍ରାହକଙ୍କ ଏହି କଥା ଶୁଣି ଅକ୍ରମ ଭୟଭୀତ ହୋଇଯାଏ, କାରଣ ସେ ବହୁଦିନ ଧରି ଶସ୍ତା ତେଲ ଏବଂ ନିମ୍ନମାନର ସାମଗ୍ରୀକୁ ବ୍ୟବହାର କରି ହାଲବା ପରାଠା ତିଆରି କରି ବିକ୍ରି କରୁଥିଲା। ଯେତେବେଳେ ଅଲି ଏ ବିଷୟରେ ଜାଣେ, ସେ ଅକ୍ରମକୁ ବହୁତ ଗାଳି ଦିଏ ଏବଂ ସେହି ଲୋକଙ୍କ ନିକଟରେ କ୍ଷମା ମାଗିବାକୁ କହେ। ଅକ୍ରମ ତା ଭୁଲକୁ ବୁଝିପାରି ସେହି ଲୋକଙ୍କ ନିକଟରେ କ୍ଷମା ମାଗେ ଏବଂ କହେ ଯେ ସେ ଆଉ ଆଗକୁ ଆଉ ଏପରି ଭୁଲ କରିବ ନାହିଁ। ଯାହା ବି ହୋଇଛି, ସେଥିପାଇଁ ମୁଁ ଅନୁତାପ କରୁଛି। ଶିକ୍ଷା: ଆମକୁ ନିଜ ଉଦ୍ଦେଶ୍ୟ ପାଇଁ ଅନ୍ୟମାନଙ୍କୁ ଆଘାତ ଦେବା ଉଚିତ ନୁହେଁ। ସଚ୍ଚୋଟତା ଏବଂ ପରିଶ୍ରମ ଦ୍ୱାରା ଅର୍ଜନ ହୋଇଥିବା ଅର୍ଥ ଜୀବନରେ ସୁଖ ଏବଂ ସମୃଦ୍ଧି ଆଣିଥାଏ।